କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଇମ୍ଫା ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ୍ ପକ୍ଷରୁ ସ୍କୁଲ ପାଠ୍ୟ ଉପକରଣ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫାଉଣ୍ଡେସନ୍ ଦ୍ୱାରା ଆୟୋଜିତ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ମିଟ୍ 2023ରେ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାସ୍ତରୀୟ ଖେଳିବା ପାଇଁ ସୁଯୋଗ ମିଳିବା ପରେ ମୋଟ 15 ଜଣ କୃତି ଖେଳାଳି ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆଜି ଫାଉଣ୍ଡେସନ୍ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଅଞ୍ଚଳର ବିଭିନ୍ନ ସ୍କୁଲକୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଇମ୍ଫାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଧୃବଚରଣ ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ୍ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ, ଉପନଗରପାଳ ଶୁଭେନ୍ଦୁ ସାମଲ, ଇମ୍ଫିର ମାନବ ସମ୍ବଳ ଅଧିକାରୀ ଜି ଶାରଦା ପ୍ରସାଦ ରାଓ, ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ଛତାର, ସମ୍ପାଦକ ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଧାୟକ ଶ୍ରୀ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଚୌଦ୍ୱାରର ଶିଶୁ ନିବାରଣ କେନ୍ଦ୍ର ପରିବର୍ତ୍ତନର ମୁଖ୍ୟ ମନୋରଞ୍ଜନ ଦାସଙ୍କୁ ଇମ୍ଫା ପକ୍ଷରୁ ଏକ କମ୍ପ୍ୟୁଟର ସେଟ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଥଲେଟିକ୍ ଆସୋସିଏସନର ସଭ୍ୟ ସୁଭାଷ ଚନ୍ଦ୍ର ରାଉତରାୟ, ଅଶ୍ୱିନୀ ସେରା, ଅମୂଲ୍ୟ ରାଉତରାୟ, ମାନସ ପରିଡ଼ା, ଭାସ୍କର ପ୍ରସାଦ ମହାପାତ୍ର, ଅନ୍ତର୍ଯାମୀ ସାହୁ, ଭୀମସେନ ବିଶ୍ୱାଳ ଓ ଇମ୍ଫା ଅଧିକାରୀମାନଙ୍କ ମଧ୍ୟରେ ମାନସରଞ୍ଜନ ପ୍ରଧାନ, ଅଭିଷେକ ଘୋଷ, ସୁନୀଲ ଦାସ, ଶୀତପ୍ରଜ୍ଞ ଦାସ, ରାକେଶ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଇମ୍ଫାର ଲୋକସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଇମ୍ଫା ଦ୍ୱାରା
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆମ ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ
ଶୁଭାରମ୍ଭ କରିଛନ୍ତି।
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ ମାଧ୍ୟମରେ, କ୍ରୀଡ଼ା ସଂଗଠନ ମାଧ୍ୟମରେ ଜିଲ୍ଲା ସ୍ତରକୁ ଯେଉଁ 68 ଜଣ ପିଲା ଯାଇଥିଲେ ଖେଳିବା ପାଇଁ, ସେଥିରୁ 16 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ଯାହାକି ରାଜ୍ୟସ୍ତରରେ ଖେଳିବା ପାଇଁ।
ସାତୋଟି ପ୍ରଦାନ କରିଛନ୍ତି ଇମ୍ଫା। ତା ସହିତ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନରେ ଡିଷ୍ଟ୍ରିକ୍ଟ ଲେଭେଲର ୱିନର୍ସ ହେଇଛନ୍ତି, ଆଜି ମୁଁ ଧନ୍ୟବାଦ ଦେବି ଇମ୍ଫାର
ଆଜି ତାରି ପ୍ରୋଗ୍ରାମ ପାଇଁ ଯେଉଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ଆମର ଇମ୍ଫା ସେକ ଗୋଷ୍ଠୀ, ଏ ତାଙ୍କ ଅଡ଼ିଟୋରିୟମରେ ଆଜି ସେଇ ପୁରସ୍କାର ବିତରଣ ଉତ୍ସବ ହେଇଥିଲା ଏବଂ ଇମ୍ଫା ଗୋଷ୍ଠୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଇମ୍ଫା ଗୋଷ୍ଠୀର ସଭାପତି ବିନୟ କୁମାର ଅଗ୍ରୱାଲ, ମାନ୍ୟବର ବିଧାୟକ ଶୁଭେନ୍ଦୁ ବିଶ୍ୱାଳଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଘୋଷଣା କରିଛି।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଦାୟିତ୍ୱଟି ରହିଥାଏ, ସେ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛନ୍ତି। ଏବଂ ଭାବୁଛି ଇମ୍ଫାର ଡେଭଲପମେଣ୍ଟ ସହିତ ଚୌଦ୍ୱାର ମଧ୍ୟ ଡେଭଲପମେଣ୍ଟର ଲକ୍ଷ୍ୟ ରଖିଛି ଇମ୍ଫା, ଯାହାକି ଆମ ସମସ୍ତଙ୍କ ପାଇଁ ଏହା ଏକ ଗୌରବର କଥା।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଇମ୍ଫା ଷ୍ଟାଫ୍ କ୍ଲବରେ ଇମ୍ଫା ଦ୍ୱାରା ପାଠ୍ୟ ଉପକରଣ ସାତୋଟି ସ୍କୁଲକୁ, ଆମ ନିର୍ବାଚନ ମଣ୍ଡଳୀର ସାତୋଟି ସ୍କୁଲକୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ। ତା ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ଆଜି ଯେଉଁମାନେ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ୱିନର୍ସ ହେଇଛନ୍ତି, ଯେଉଁ ଆମର ଛାତ୍ରଛାତ୍ରୀମାନେ, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଆମ ସହିତ ଆଜି ଇମ୍ଫାର ଭିପି ମହୋଦୟ ବିନୟ ଅଗ୍ରୱାଲା, ସେ ମଧ୍ୟ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଛତାର ମହୋଦୟ, ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ତଥା ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଆମର ଇମ୍ଫାର ଜେନେରାଲ ମ୍ୟାନେଜର, ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷାବିତ୍ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଅଭିଭାବକ ଅଭିଭାବିକା ମାନେ ଥିଲେ। ସମସ୍ତଙ୍କୁ ଆଜି ଏକତ୍ରିତ କରିଥିଲା ଇମ୍ଫା। ଏବଂ ଖୁସିର ବିଷୟ, ଯେଉଁ ଦାୟିତ୍ୱଟି ଇମ୍ଫାର ରହିଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ, ସେ ଦାୟିତ୍ୱକୁ ସଦା ସର୍ବଦା ସଠିକ୍ ରୂପରେ ସେ ଦାୟିତ୍ୱକୁ ସେମାନେ ନିର୍ବାହ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଇମ୍ଫାର ଡେଭଲପମେଣ୍ଟ ସହିତ ଆମ ଅଞ୍ଚଳର ମଧ୍ୟ, ଚୌଦ୍ୱାରର ମଧ୍ୟ ଡେଭଲପମେଣ୍ଟର ଲକ୍ଷ୍ୟ ରଖିଛି ଇମ୍ଫା। Thank you.
Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।